ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଦ୍ୱାରା ଆଜି ଓଡ଼ିଶା ଉପକୂଳବର୍ତ୍ତୀ ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ ଭେରି ସର୍ଟରେଞ୍ଜ ଏୟାର ଡିଫେନ୍ସ ସିଷ୍ଟମ କ୍ଷେପଣାସ୍ତ୍ରର କ୍ରମାଗତ ଦୁଇଟି ସଫଳ ପରୀକ୍ଷଣ ହୋଇଯାଇଛି। ଉଚ୍ଚ ଗତିର ମାନବବିହୀନ ବିମାନ ଟାର୍ଗେଟ ବିରୁଦ୍ଧରେ ଏହା ଏକ ଗ୍ରାଉଣ୍ଡ ଆଧାରିତ ମ୍ୟାନ୍ ପୋର୍ଟେବଲ ଲଞ୍ଚର ମାଧ୍ୟମରେ ଏହାର ପରୀକ୍ଷଣ ହୋଇଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି କ୍ଷେପଣାସ୍ତ୍ରକୁ ପରୀକ୍ଷଣ କରାଯାଇଥିବା ବେଳେ ଭେରି ସର୍ଟରେଞ୍ଜ ଏୟାର ଡିଫେନ୍ସ ସିଷ୍ଟମ କ୍ଷେପଣାସ୍ତ୍ରର ଦୁଇଟି ଯାକ ରାଉଣ୍ଡ ପରୀକ୍ଷଣ ସଫଳ ହୋଇଛି। ଏହି ମିସାଇଲର ଲମ୍ବ 6 ଫୁଟ 7 ଇଞ୍ଚ, ଓସାର 3.5 ଇଞ୍ଚ ଓ ଏହାର ଲକ୍ଷ୍ୟଭେଦ କ୍ଷମତା 6 କିଲୋମିଟର ରହିଛି।
Three, two, one, now.
Missile develop. Plus one, plus two, plus three, plus four, plus five.
Three, two, one, now.
Missile develop. Plus one, plus two, plus three, plus four, plus five.